ତମେ ଦି ଭାଇ କେବେ ଅଲଗା ହବ। ଯେତେ ଦୁଃଖ ଆସୁ, ଯେତେ ବିପତ୍ତି ପଡୁ, ଆକାଶଟା ଦି ଖଣ୍ଡ ହେଇଯାଉ ପଛେ, ହେଲେ ଭାଇ ଭାଇର ସମ୍ପର୍କର ସୂତାଟା କେବେ ଯେମିତି ଛିଣ୍ଡି ଅଲଗା। ମୋର କାଲି କଣ ହବ ମୁଁ ଜାଣିନି, ହେଲେ ମୁଁ ଯେମିତି କେବେ ନ ଶୁଣେ ଯୋଗ୍ୟ ଲୋକ ରାୟଚରଣର ଦି ପୁଅ ଦିଟା ଘରେ ରହୁଛନ୍ତି, ତାଙ୍କ ଦି ପୁଅଙ୍କ ମଝିରେ କାନ୍ଥ ପଡ଼ିଯାଇଛି।
ଏଇ ମା, ତତେ ମୁଁ କଥା ଦଉଛି, ମୋ ଭାଇ ପାଖରୁ ମୁଁ କେବେ ବି ଅଲଗା ହେବିନି।
ହଁ ମା, ମୁଁ ବି କଥା ଦଉଛି, ମୋ ଭାଇଠୁ ମୁଁ କେବେ ବି ଅଲଗା ହେବିନି।
ବାସ୍, ତମ ଦି ଜଣଙ୍କ ପାଖରୁ ମୁଁ କେବଳ ଏତିକି ହିଁ ଆଶା କରେ। ଆଜିଠାରୁ ମୁଁ ତମ ଦି ଜଣଙ୍କୁ ଏମିତି ଦେଖିବାକୁ ଚାହେଁ, ମୁଁ ବଞ୍ଚିଥିବା ଯାଏ ଆଉ ମରିବା ପରେ ବି। ଆଜି ହଉଛି ତମ ବାପାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଆଜି ଭଳି ପବିତ୍ର ଦିନରେ ମୁଁ ତମ ଦି ଜଣଙ୍କୁ କିଛି ଦବାକୁ ଚାହୁଁଛି।
କଣ ମା?
ଏଇ locket ହଉଛି ତମ ବାପାଙ୍କର ଆଶୀର୍ବାଦ। ସେ ସବୁବେଳେ ତମ ପାଖେ ପାଖେ ରହି ତମକୁ ସାହା ହେଉଥିବେ। ଆଜିଠାରୁ ତମ ଦି ଜଣଙ୍କ ଭିତରେ କିଛି ବି ଅଲଗା ରହିବନି। ତୁ ଯାହା ଖାଇବୁ ସେ ସେଇଆ ଖାଇବ ଗୋଟାଏ ଥାଳିରେ, ତୁ ଯାହା ପିନ୍ଧିବୁ ସେ ସେଇଆ ପିନ୍ଧିବ ଗୋଟାଏ ରଙ୍ଗର, ସବୁ ଏକା ପରି। ଶରୀର ସିନା ଦିଟା, ହେଲେ ଜୀବନ ଗୋଟିଏ। ନେ, ତୁ ତାକୁ ପିନ୍ଧିଦେ ଆଉ ତୁ ତାକୁ ପିନ୍ଧା।
ମା, ମା।
ଏ ସମ୍ପର୍କ ଆମର ଆଜିର କି କାଲିର ନୁହେଁ। ଆମର ଏ ବନ୍ଧନ ଗୋଟାଏ ଜନ୍ମର ନୁହେଁ, ଆମର ଏ ବନ୍ଧନ ଯୁଗ ଯୁଗର।